2006 ମସିହାରୁ କମ୍ପାନୀ ଦ୍ୱାରା ବିସ୍ଥାପିତ ହୋଇ ଅଭିଶପ୍ତ ଜୀବନ ଜିଉଁଛନ୍ତି ଚମ୍ପୁଆ ଉପଖଣ୍ଡର କିତାବେଡ଼ା, ଦେଉଝର ଓ ସିଆଲଯୋଡ଼ା ଗ୍ରାମବାସୀ। 2006 ମସିହାରେ କମ୍ପାନୀ ଜମି ଅଧିଗ୍ରହଣ ବେଳେ ମିଠା ମିଠା ପ୍ରତିଶ୍ରୁତିରେ ପୋତି ଦେଇଥିବା ଗ୍ରାମବାସୀ ଏବେ କମ୍ପାନୀ ହେବାର 18 ବର୍ଷ ପରେ କମ୍ପାନୀ ହାତକୁ ଭିଟାମାଟି ଟେକିଦେଇ ଭାଗ୍ୟକୁ ନିନ୍ଦୁଛନ୍ତି। ପରିସ୍ଥିତି ଏପରି ହୋଇଛି, ଏବେ ବିସ୍ଥାପିତଙ୍କ ଦୁଃଖ ନା କମ୍ପାନୀ ଦେଖୁଛି ନା ପ୍ରଶାସନ ହୃଦୟଙ୍ଗମ କରୁଛି। ଏପରିକି ବିସ୍ଥାପିତଙ୍କ ଆଖିର ଲୁହ ଆଖିରେ ଶୁଖୁଥିବା ବେଳେ ଆଜି ବିସ୍ଥାପିତଙ୍କ ସମସ୍ୟାକୁ ନେଇ ଚମ୍ପୁଆ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଆୟୋଜିତ ଏକ ବୈଠକରେ ସବୁ ଫସର ଫାଟିଯାଇଛି।
ଆସିଥିଲେ କାହିଁକି ଆଜ୍ଞା?
କୁହନ୍ତୁ। ମୋତେ ଆମକୁ ସବ୍ କଲେକ୍ଟର ଡାକିଥିଲେ।
କଣ ସେଇଟା କୁହନ୍ତୁ। କମ୍ପାନୀ ଆପଣଙ୍କୁ କ'ଣ ପାଇଁ ପଠେଇଥିଲା? ଆପଣ କମ୍ପାନୀ ଆପଣଙ୍କୁ କ'ଣ ପାଇଁ ପଠେଇଥିଲା ତାହେଲେ?
ସବ୍ କଲେକ୍ଟର ଡାକିଥିଲେ।
ନାଇଁ, ଆପଣଙ୍କ ଓପିନିଅନ ଦିଅନ୍ତୁ।
ସବ୍ କଲେକ୍ଟର ଡାକିଥିଲେ, ଆମେ ଆସିଥିଲୁ। ତେଣୁ ଆମେ ଆସିଥିଲୁ, ସବ୍ କଲେକ୍ଟର ଡାକିଥିଲେ। ମୁଁ କିନ୍ତୁ ଅଥରାଇଜ୍ ନୁହେଁ ମିଟିଂ ଡାକିବା ପାଇଁ। ଯାହା ଆମକୁ ପ୍ରୋବ୍ଲେମ୍ କହିଲେ ଆମକୁ, ଆମେ ସେଟା ଶୁଣିଲୁ। ଗ୍ରାମବାସୀମାନେ ବସିଥିଲେ, କମ୍ପାନୀ ତରଫରୁ ମୁଁ ଆସିଥିଲି।
20 ବର୍ଷ ହେଲା।
କାହିଁକିନା ଯାହା ଆମ ପ୍ରୋସିଡ଼ିଂ ଯେଉଁମାନେ ଯେଉଁମାନେ ପ୍ରୋସିଡ଼ିଂ, ଯେଉଁଟା ପ୍ରୋସିଡ଼ିଂ କରିବେ, ସେ ଅନୁସାରେ ସେ ଆଉଥରେ ମିଟିଂ ଡାକି ସମସ୍ତଙ୍କୁ କହିବେ।
ଲୁହ ପିଉଛନ୍ତି ଆଜ୍ଞା। କମ୍ପାନୀ ଆପଣଙ୍କର ନାଇଁ, 20 ବର୍ଷ ହେଲାଣି ବିସ୍ଥାପିତ ମାନେ ଲୁହ ପିଉଛନ୍ତି।
ସେ ସମ୍ବନ୍ଧରେ ମୁଁ କହିପାରିବିନି। ସେଇ ପାଇଁ ସବ୍ କଲେକ୍ଟର ଡାକିଥିଲେ ମିଟିଂ।
ଆପଣ ଆସିଛନ୍ତି ଯେହେତୁ ତାଙ୍କର ଅଥରିଟି ହିସାବରେ ଆପଣ ତେଣୁକରି ଆପଣ
ଯାହା ପ୍ରୋସିଡ଼ିଂ ସେମାନେ କରିଛନ୍ତି ସବ୍ କଲେକ୍ଟର, ଆମେ ସେ ପ୍ରୋସିଡ଼ିଂରେ ଆଗକୁ ଯିବୁ। ସବ୍ କଲେକ୍ଟର ସେଠୁ ଡାକିବେ ଆଉ ଗୋଟେ ମିଟିଂ, ସେଥିରେ ଆଲୋଚନା ହେଇକି ଯାହା ହେବ।
ଆପଣ ସବ୍ କଲେକ୍ଟର ସାଙ୍ଗରେ କ'ଣ କ'ଣ ଆଲୋଚନା ହେଲା ସେଟା କହୁନାହାନ୍ତି।
ସେଟା ଆପଣଙ୍କର ପ୍ରୋସିଡ଼ିଂରେ ଆପଣଙ୍କର ପାଇବେ ସେଟା। ମୁଁ ଆଉ ସେଟା କିଛି କହିପାରିବିନି।
ମାନେ କମ୍ପାନୀ ଯୋଉ
କମ୍ପାନୀ ଆଉ ସବ୍ କଲେକ୍ଟର ବାସ୍ତବ ତା ଭିତରେ ଆଲୋଚନା।
ମାନେ କମ୍ପାନୀ ତରଫରୁ ଆପଣ ଆସିଥିଲେ?
କମ୍ପାନୀ ତରଫରୁ ସବ୍ କଲେକ୍ଟର।
2006 ମସିହାରେ ଚମ୍ପୁଆ ଉପଖଣ୍ଡର ଦେଓଝରଠାରେ ଜିନ୍ଦଲ ଷ୍ଟିଲ୍ ଏକ କାରଖାନା ପାଇଁ ଜମି ଅଧିଗ୍ରହଣ କରିଥିଲେ। ଦେଓଝର ପଞ୍ଚାୟତର କିତାବେଡ଼ା, ସିଆଲଯୋଡ଼ା ଓ ଦେଓଝର ଗାଁର ଜନସାଧାରଣଙ୍କୁ ସେତେବେଳେ ମିଠା ମିଠା ପ୍ରତିଶ୍ରୁତି ଦେଇ ଶାଗ ମାଛ ଦରରେ ତାଙ୍କ ଭିଟାମାଟି ନେବା ପରେ ଏବେ ପ୍ରତିଶ୍ରୁତିରୁ ଓହରି ଯାଇଥିବାରୁ ଏବେ ଜମି ଦେଇ ସର୍ବହରା ହୋଇଛନ୍ତି ଏଠାକାର ବିସ୍ଥାପିତ।
ଘର କିତାବଡ଼ା କଲୋନୀ।
କ'ଣ ହେଲା ଆଜି ଆସିଥିଲେ ଏଇ ସବ୍
ଆଜି ଆସିଥିଲୁ କାହିଁକି, ମୋର ସ୍ୱାମୀ ମରିଯାଇଛି 5 ବର୍ଷ ହେଲାନି ହେଲା। ସିଏ ଆଜି ଦେବି କାଲି ଦେବି ବୋଲି ଚାକିରି ଦେଲାନି। ସେଠୁ ନାଇଁ, ଯେତିକି ଲୋକେ ଦେଇଛି ବଦଳି ଚାକିରି ଦେଇଛି, ଆଉ ଏଲାଉ ନାହିଁ ବୋଲି କହୁଛି ସିଏ ପୁଅମାନଙ୍କୁ। ତ ସବୁ ଆମେ ସେଥିପାଇଁ ଆମେ ଯେତେ ତିନିଟା କଲୋନୀ କମ୍ପାନୀ ଦେଇଛି, ସବୁ ଏକତା ହେଇକରି ଆମର ପୁଅମାନଙ୍କୁ ଚାକିରି ମିଳୁ। ଆମର ନାତି ନାତୁଣୀ ନ ମିଳିଲେ ନ ମିଳୁ, ଆମର ଦୁଇଟା ପୁଅ ଅଛନ୍ତି କି ଗୋଟେ ପୁଅ ଅଛି, ଆମର ସମସ୍ତଙ୍କୁ ଚାକିରି ଦାବି ବୋଲି ଆମେ ଆସିଥିଲୁ ଆଜ୍ଞା।
କ'ଣ ଏଠି କ'ଣ କହିଲେ ଚାକିରି?
ସେଠି ଚାକିରି ଏଠି ନାହିଁ ତ ବୋଲିକରି ସେମାନେ ମନା କଲେ, କିଛି ପୂରଣ କଲେ ନାହିଁ କଥା।
ଆପଣ କମ୍ପାନୀ ଦ୍ୱାରା ବିସ୍ଥାପିତ ହେଇଛନ୍ତି?
ହଁ।
ଆପଣଙ୍କ ଡିମାଣ୍ଡ କିଛି ଫୁଲଫିଲ୍ କରୁଛି ନା କମ୍ପାନୀ?
କାହିଁ, ସିଏ ଆଉ କିଛି କରତେ ନାହିଁ ଯାଇ କରି।
ଜମି ଅଧିଗ୍ରହଣ ବେଳେ ଦେଇଥିବା ପ୍ରତିଶ୍ରୁତି ମଧ୍ୟରେ ବିସ୍ଥାପିତ ବେକାର ଯୁବକ ଯୁବତୀଙ୍କୁ କମ୍ପାନୀରେ ନିଯୁକ୍ତି ସୁଯୋଗ, ବିସ୍ଥାପିତଙ୍କୁ ଜମି, ବିସ୍ଥାପିତଙ୍କ ପିଲାଛୁଆଙ୍କୁ ଉତ୍ତମ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ, ବିସ୍ଥାପିତ କଲୋନୀର ମୌଳିକ ସୁବିଧା ଆଦି ପ୍ରତିଶ୍ରୁତିକୁ କମ୍ପାନୀ ଏବେ ଅଣଦେଖା କରିଚାଲିଛି। ଯାହାରି ପାଇଁ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବିସ୍ଥାପିତ। ବିସ୍ଥାପିତ ଠିକା କର୍ମଚାରୀଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି, ଆବଶ୍ୟକ ବେଳେ କୌଣସି କାରଣ ନଥାଇ କମ୍ପାନୀରେ କାର୍ଯ୍ୟ କରୁଥିବା ବିସ୍ଥାପିତଙ୍କୁ ଛଟେଇ କରିଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ବିସ୍ଥାପିତଙ୍କୁ ଲିଜ୍ ଦିଆଯାଇଥିବା ଜମିଗୁଡ଼ିକର ପଟ୍ଟା ପ୍ରଦାନ, ବିସ୍ଥାପିତ ପରିବାରର ପିଲାମାନଙ୍କୁ କମ୍ପାନୀର ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନର ବ୍ୟବସ୍ଥା, କମ୍ପାନୀରେ ନିଯୁକ୍ତି ପାଇଥିବା ବିସ୍ଥାପିତଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଝିଅଙ୍କୁ ନିଯୁକ୍ତି ସୁଯୋଗ, ବିସ୍ଥାପିତ କଲୋନୀଗୁଡ଼ିକରେ ଡିସ୍ପେନ୍ସାରୀରେ ସ୍ୱାସ୍ଥ୍ୟସେବା ମିଳୁନଥିବାରୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା, ବିସ୍ଥାପିତଙ୍କୁ ଆମ୍ବୁଲାନ୍ସ ସେବା, ବିସ୍ଥାପିତ ଗାଁଗୁଡ଼ିକରେ ପାରିପାର୍ଶ୍ୱିକ ଉନ୍ନତି ପରି 11 ଦଫା ଦାବି ନେଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏହି ଦାବି ପୂରଣ ନକଲେ କମ୍ପାନୀ ବାହାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ଓ କମ୍ପାନୀ ଗେଟ୍ରେ ଚାବି ପକାଇବା ଚେତାବନୀ ପରେ ଆଜି ଚମ୍ପୁଆ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ କମ୍ପାନୀ କର୍ତ୍ତୃପକ୍ଷ ଓ ବିସ୍ଥାପିତଙ୍କ ମଧ୍ୟରେ ଏକ ବୈଠକ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆୟୋଜିତ ହୋଇଥିଲା।
ଚରଣ ନାୟକ, ମୁଁ ଦେଓଝର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ସବ୍ କଲେକ୍ଟର ଅଫିସ୍ ଆସିଥିଲେ, କ'ଣ ହେଇଥିଲା ଅସୁବିଧା, କ'ଣ ପାଇଁ?
ଆଜି ମୋତେ ଦେଓଝର ଗ୍ରାମ ପଞ୍ଚାୟତର ସର୍ବସାଧାରଣ ମାନେ ଜିନ୍ଦଲ କମ୍ପାନୀ ଯେଉଁ ଜମି ଏବଂ ବାସଗୃହ ହରା ବ୍ୟକ୍ତିମାନେ ମୋତେ ମଧ୍ୟ ଚିଠି କରିଥିଲେ ଯେ ଆମର 15ଟା ଦାବି ଉପରେ ଦାବି ଅଛି, କଲେକ୍ଟର ସାହେବ ଆଜି ଡାକିଛନ୍ତି, ସେଥିପାଇଁ ମୋତେ ଡାକିଥିଲେ। କଲେକ୍ଟର ସାର୍ ପାଖରେ ବି ଆଜି ତାଙ୍କର ସମସ୍ତେ ଉପସ୍ଥିତରେ କଲେକ୍ଟର ସାର୍ ଯେତିକି ଦାବି ପୂରଣ ଦାବି ଦେଇଥିଲେ ସେ ବିଷୟରେ ଆଲୋଚନା କଲେ।
କ'ଣ ନିଷ୍ପତ୍ତି ବାହାରିଲା?
ନିଷ୍ପତ୍ତି ସେମିତି କିଛି ବାହାରିଲା ନାହିଁ।
ତ ବର୍ତ୍ତମାନ ଯେହେତୁ ନିଷ୍ପତ୍ତି ବାହାରିଲାନି, କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ଦେଖିବା ଆମେ ଯେଉଁ ଜମି ହରା, ବାସଗୃହ ହରା, ସେମାନେ ଗୋଟିଏ ମିଟିଂ କରିବେ। ମିଟିଂ କଲା ପରେ ତାଙ୍କର କ'ଣ କ'ଣ କରାଯିବ ସେ ବିଷୟରେ ସମସ୍ତେ କହିଲା ପରେ ଯାଇକରି ସେଗୁଟା କୁହାଯିବ।
ଏହି ବୈଠକରେ କମ୍ପାନୀ କର୍ତ୍ତୃପକ୍ଷ ସହିତ 300ରୁ ଉର୍ଦ୍ଧ୍ୱ ବିସ୍ଥାପିତ ଉପସ୍ଥିତ ଥିଲେ। ତେବେ ବୈଠକରେ ବିସ୍ଥାପିତଙ୍କ ଦାବିକୁ ଗ୍ରହଣ କରିବାରେ କମ୍ପାନୀର ଟାଳଟୁଳ ନୀତି ଅବଲମ୍ବନ କରିବା ପରେ ଏହାକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ବିସ୍ଥାପିତ ଗ୍ରାମବାସୀଙ୍କ ଅସନ୍ତୋଷ ଅଘଟଣ ରୂପ ନେବାର ଆଶଙ୍କା ଥିବାରୁ କାର୍ଯ୍ୟାଳୟ ପରିସରରେ ପୋଲିସ ପହଞ୍ଚିବା ସ୍ଥିତି ମଧ୍ୟ ଉପୁଜିଥିଲା। ଅନ୍ୟପଟେ ଏନେଇ କମ୍ପାନୀ ପକ୍ଷରୁ ଆସିଥିବା ଅଧିକାରୀ ଆଶିଷ ରଞ୍ଜନ ମହାନ୍ତି ଗଣମାଧ୍ୟମକୁ ମୁଁ କୌଣସି ମତାମତ ଦେବା ପାଇଁ ଅଥରିଟି ନୁହେଁ କହି ଏଡ଼ାଇ ଯାଇଥିଲେ। ତେବେ ଆଜିର ଘଟଣା କମ୍ପାନୀ ବିରୋଧରେ ପୁଞ୍ଜୀଭୂତ ଅସନ୍ତୋଷ ଖୁବ୍ ଶୀଘ୍ର କମ୍ପାନୀ ଓ ପ୍ରଶାସନର ମୁଣ୍ଡ ବଥାର କାରଣ ସାଜିବା ସ୍ପଷ୍ଟ କରିଦେଇଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।